ସମସ୍ତେ ଦେଖନ୍ତୁ କିଭଳି ଭାବେ ତାଙ୍କୁ ସ୍ୱାଗତ ଜଣାଉଛନ୍ତି, ସେ ମଧ୍ୟ ହସି ହସି ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି। ଖରିଆର ରୋଡ଼ରେ ବିରାଟ ଶୋ ତାଙ୍କର ରହିଥିଲା, ରୋଡ଼ ଶୋ। ସେଥିପାଇଁ ପୂର୍ବରୁ ମଧ୍ୟ ସେ ବାର୍ତ୍ତା ଦେଇଥିଲେ କି ଲୋକମାନେ ପ୍ରଥମ ଗସ୍ତରେ ଯେଉଁଭଳି ଭାବେ ସଫଳ କରିଛନ୍ତି ଅଭିଯାନକୁ, ଦ୍ୱିତୀୟ ଥର ମଧ୍ୟ ସେଇଭଳି ଭାବେ ଅଭିଯାନ ରହୁ। ସେ ଆଶୀର୍ବାଦ ଭିକ୍ଷା କରିବା ପାଇଁ ଯାଇଛନ୍ତି ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ, ଯିଏ ବିଜେଡି ନେତ୍ରୀ, ବର୍ତ୍ତମାନ ବାଇ ଇଲେକ୍ସନ ଲଢୁଛନ୍ତି ନୂଆପଡ଼ାରୁ, ତାଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏହି ସମୟରେ କିନ୍ତୁ ସବୁଠୁ ବଡ଼ କଥା ହେଉଛି ବିଜେଡି ଶିବିର ପୁରାପୁରି ଚଳଚଞ୍ଚଳ, ହାଇ ଜୋସ୍ରେ, କାରଣ ନବୀନ ପଟ୍ଟନାୟକ ଆସୁଛନ୍ତି, ତାଙ୍କ ପ୍ରିୟ ନେତା ଆସୁଛନ୍ତି, ସଭାପତି ଆସୁଛନ୍ତି। ଆଉ ଗୋଟେ ପଟେ ନୂଆପଡ଼ାବାସୀଙ୍କ ଭିତରେ ମଧ୍ୟ ପ୍ରବଳ ଉତ୍ସାହ। ମଳୟ ଆମ ସହିତ ଯୋଡ଼ି ହେଉଛନ୍ତି ନୂଆପଡ଼ାରୁ ଆମ ରିପୋର୍ଟର। ମଳୟ, ଏ ଉତ୍ସାହର ଦୃଶ୍ୟ ଭିଜୁଆଲ୍ସ ଆମେ ଦେଖୁଛୁ, ମହିଳାଙ୍କଠୁ ଆରମ୍ଭ କରି ଛୋଟ ପିଲା, ବୟସ୍କ ସମସ୍ତେ କିଭଳି ଭାବେ ବିଜେଡି ସୁପ୍ରିମୋଙ୍କୁ ଦେଖିବା ପାଇଁ ଧାଡ଼ିରେ ଛିଡ଼ା ହେଇଛନ୍ତି, ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ପୁରା ଭିଜୁଆଲ୍ସ କ'ଣ ବା ଚିତ୍ର କ'ଣ ସେଠି?
ଦେଖନ୍ତୁ, ଗୋଟେ ଉତ୍ସବର ପରିବେଶ, ଗୋଟେ ଯାତ୍ରା କହିଲେ ଭୁଲ ହବ ନାହିଁ। ଯିଏ ଦେଖିବ ସେ କହିବ ଗୋଟେ ଯାତ୍ରା ଚାଲିଛି, ମାନେ ଲୋକ ଆପଣ ଦୌଡୁଛନ୍ତି ଦେଖିବା ପାଇଁ ନବୀନ ବାବୁ। ଆପଣଙ୍କର ଏ କଥାଟା ନୂଆ ନୁହେଁ। ଆପଣ ଯୋଉ ଜାଗାକୁ ନବୀନ ବାବୁ ଯେତେବେଳେ ଯାଆନ୍ତି, ଲୋକ କିଛି ମାନନ୍ତିନି, ଦୌଡ଼ିବେ ଦେଖିବା ପାଇଁ। ଆପଣ ଦେଖିବେ ଘର ଉପର, ଛାତ ଉପର, ଝରକା ଭିତରେ, ଆପଣ ଯୁଆଡେ ଦେଖିବେ ଦୁଇ ପଟ ସାଇଡରେ ତ ଭିଡ ଭିଡ। ଘରେ ଯୋଉ ମହିଳାମାନେ ଅଛନ୍ତି, ବୋହୂମାନେ ଅଛନ୍ତି, କିମ୍ବା ଯୋଉମାନେ ସବୁ ଘରେ ରହୁଛନ୍ତି, କିମ୍ବା ସିନିୟର ଲୋକମାନେ, ସେମାନେ ମଧ୍ୟ ନମସ୍କାର ପକଉଛନ୍ତି, ସେମାନେ ନବୀନଙ୍କୁ ଦେଖୁଛନ୍ତି, ଫଟୋ ଉଠୁଛି, ଦି ପଟରେ ଲୋକ ଦୌଡୁଛନ୍ତି। ଭିନ୍ନ ଏକ ଚିତ୍ର, ଭିନ୍ନ ଏକ ପରିବେଶ। ନା ପ୍ରକୃତରେ ନେତା କଣ, ନେତୃତ୍ୱ କଣ, ନବୀନ ବାବୁ କଣ, ରାଜନୀତି କଣ, ଭଲ ପାଇବା କଣ, ଆପଣ ନବୀନ ବାବୁଙ୍କର ଆସିବାଟା ଦେଖିଲେ ହିଁ ଫିଲ୍ କରିପାରିବେ ଯେ ପ୍ରକୃତରେ ଜଣେ ନେତାଟା କଣ ହବା ଦରକାର ଅଛି। ଆପଣ ଲୋକଙ୍କୁ ଆଣିକି ଭିଡ କରେଇବା ଭିନ୍ନ କଥା, ସୋମଟ ଗୋଟେ ଲୋକଙ୍କ ଭିତରେ ପାଗଳାମି ଜଣଙ୍କ ପାଇଁ ରହିବ, ଏଇଟା କେମିତି ସମ୍ଭବ? ଭିଡ ଦେଖିଲେ ଆପଣ ଫିଲ୍ କରିପାରିବେ ଏତେ ଭିଡ, ପ୍ରବଳ ଭିଡ। ବର୍ତ୍ତମାନ ଆପଣ ଦେଖିବେ ଆମ ସଭା, ଆପଣଙ୍କର ଯୋଉ ବର୍ତ୍ତମାନ ରୋଡ ଶୋଟା ପହଞ୍ଚିଛି ଆସିକି ବିଜୁ ପଟ୍ଟନାୟକ ଛକ ପାଖରେ। ବିଜୁ ପଟ୍ଟନାୟକ ଛକ ପାଖରେ ଏଠି ମଧ୍ୟ ଯେମିତି ଅଭିଭାଷଣ ରଖିବେ, ସାମାନ୍ୟ ଟିକେ ଲୋକଙ୍କୁ ସେ ସମ୍ବୋଧନ କରିବେ ନବୀନ ବାବୁ। ଏଠି ମଧ୍ୟ ବିଜେଡିର ନେତାମାନେ ଅଛନ୍ତି ଏବଂ ଏଠି ମଧ୍ୟ ଗୋଟେ ଛୋଟ ଷ୍ଟେଜ ହେଇଛି। ଜାଗା ଛକ ପରେ ଇଏ ଆଉ ଗୋଟେ ଛକ ଯୋଉଟା ବିଜୁ ପଟ୍ଟନାୟକ ଛକ, ଛାତି ରୋଡ ଅନୁସାରେ ଏଠି ରହିବେ ନବୀନ ବାବୁ, ଏଠି ତାଙ୍କର ସମ୍ବୋଧିତ କରିବେ। ବର୍ତ୍ତମାନ ଲୋକ ଦେଖିବେ ବହୁତ ଗହଳି ଅଛି, ବହୁତ ଭିଡ ଅଛି ଚାରିପଟରେ। ଆପଣ ଦେଖନ୍ତୁ ଚାରିପଟ।
କହୁଛନ୍ତି ଆମ ରିପୋର୍ଟର, ସତରେ ଯେମିତି ଉତ୍ସବର ମାହୋଲ ସୃଷ୍ଟି ହେଇଛି, କାରଣ ଏ ଉତ୍ସବର ମାହୋଲ ନବୀନ ପଟ୍ଟନାୟକଙ୍କ ପାଇଁ ସୃଷ୍ଟି ହୋଇଛି, ଇଏ କଥା ମାନିବାକୁ ପଡ଼ିବ। କାରଣ ଯେତେବେଳେ ସେ ପହଞ୍ଚି ଯାଇଛନ୍ତି, କିଏ ଛାତ ଉପରେ ଟିକେ ଛିଡ଼ା ହେଇ ତାଙ୍କର ଝଲକ ପାଇବା ପାଇଁ ଚେଷ୍ଟା କରୁଛି, କୋଉମାନେ ରାସ୍ତାର ଦି ପାର୍ଶ୍ୱରେ ଯେଉଁମାନେ ସୁଯୋଗ ପାଉନାହାନ୍ତି ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି କୋଉଭଳି ଭାବେ ଟିକେ ଝଲକ ପାଇବେ, ସେଥିପାଇଁ କିଛି ବି କସରତ କରିବାକୁ ସେମାନେ ରେଡି ଅଛନ୍ତି ବା ପ୍ରସ୍ତୁତ ଅଛନ୍ତି। ଇଏ ଦେଖୁଛନ୍ତି ନୂଆପଡ଼ାରୁ ଚିତ୍ର, ଯୋଉଠି ବିଜେଡି ସୁପ୍ରିମୋ ପହଞ୍ଚିଛନ୍ତି, ବିରୋଧୀ ଦଳ ନେତା ପହଞ୍ଚିଛନ୍ତି ନବୀନ ପଟ୍ଟନାୟକ। 3 ତାରିଖ ପରେ ଇଏ ତାଙ୍କର ଦ୍ୱିତୀୟ ଗସ୍ତ, 7 ତାରିଖର ଏ ଗସ୍ତର ବଡ଼ ପ୍ରଭାବ ରହିବ ବୋଲି ମଧ୍ୟ ଆକଳନ କରାଯାଇଛି। ପ୍ରଥମ ଗସ୍ତ ପରେ ପୁରାପୁରି କିଭଳି ଭାବେ ପ୍ରେସରରେ ରହିଥିଲେ, ସରକାରୀ ଦଳ କଥା କୁହନ୍ତୁ, ଅନ୍ୟ ବିରୋଧୀ ଦଳ କଥା କୁହନ୍ତୁ, ସମସ୍ତେ ପ୍ରେସରରେ ଥିଲେ। କିନ୍ତୁ ତାପରେ ଆଜିର ଏ ଗସ୍ତ ବଡ଼ ମହତ୍ତ୍ୱ ରଖୁଛି ବା ଗୁରୁତ୍ୱ ରଖୁଛି। ଯେତେବେଳେ 9 ପରେ ପ୍ରଚାର ସରିବ, ତାପରେ 11 ତାରିଖରେ ଭୋଟିଂ ଅଛି, ବାଇ ଇଲେକ୍ସନ ଇଏ, କିନ୍ତୁ ତାପରେ ମଧ୍ୟ ଲାଗୁଛି ଲୋକଙ୍କର ଯେଉଁ ଭଲ ପାଇବା ଏତେ ବଢ଼ିଯାଇଛି, କାରଣ ତାଙ୍କ ପ୍ରିୟ ନେତାଙ୍କୁ ସେ ଦେଖିଛନ୍ତି। ଇଲେକ୍ସନ ଯେତେବେଳେ ଜେନେରାଲ ଇଲେକ୍ସନ ସରିଲା, ତା ପରବର୍ତ୍ତୀ ସମୟରେ ଯେତେବେଳେ ସେ ଯାଉଛନ୍ତି, ସେହି ସମୟରେ ତାଙ୍କୁ ଦେଖୁଛନ୍ତି। ଖାସ କରି ମହିଳାଙ୍କ ଭିତରେ ପ୍ରବଳ ଆଗ୍ରହ, କାରଣ ମହିଳାଙ୍କ ପାଇଁ ସବୁବେଳେ ସେ ଚିନ୍ତା କରିଛନ୍ତି। ତାଙ୍କ ଦଳ ଯେତେବେଳେ ସରକାରରେ ରହିଥିଲା, ଲଗାତାର ମହିଳାମାନେ କିଭଳି ଭାବେ ସଶକ୍ତ ହେବେ, ତାଙ୍କ ପାଇଁ ବିଭିନ୍ନ ଯୋଜନା ଆସିବ, ଆଉ କାହା ଉପରେ ସେ ନିର୍ଭରଶୀଳ ହେବେନି, ସେଥିପାଇଁ ସେ ବାରମ୍ବାର ଚିନ୍ତା କରିଛନ୍ତି ଯେଉଁ ଲୋକମାନେ ଅଛନ୍ତି କିଭଳି ଭାବେ ମୌଳିକ ସୁବିଧା ପାଇପାରିବେ ବା ଓଡ଼ିଶାବାସୀ କିଭଳି ଭାବେ ମୌଳିକ ସୁବିଧା ପାଇପାରିବେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଜଣେ ଯେତେବେଳେ ଚିନ୍ତା କରେ, ସେ ସରକାରରେ ଥାଉ ବା ନଥାଉ, ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିଯାଏ, ଲୋକଙ୍କ ଭିଡ଼ ଭିତରେ ପହଞ୍ଚିଯାଏ, ଠିକ୍ ଏମିତି ଦୃଶ୍ୟ ଦେଖିବାକୁ ମିଳେ, ଯେମିତି ଆଜି ନୂଆପଡ଼ାରୁ ଏ ଚିତ୍ର ଆମେ ଦେଖାଉଛୁ। ଡାଗା ଛକ, ତାପରେ ବିଜୁ ପଟ୍ଟନାୟକ ଛକ ପାଖରେ ପହଞ୍ଚିବେ, ତାଙ୍କର ରୋଡ ଶୋ, ତାପରେ ଲୋକଙ୍କୁ ଉଦ୍ବୋଧନ ଦେବେ। କିନ୍ତୁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେଉଁମାନେ ଏତେ ଭଲ ପାଉଛନ୍ତି ନୂଆପଡ଼ାବାସୀ, ଯେଉଁମାନେ ତାଙ୍କ ଅପେକ୍ଷା କରିଛନ୍ତି, ଯେଉଁମାନେ ତାଙ୍କୁ ଟିକେ ଦେଖିବା ପାଇଁ ସୁଯୋଗ ଚାହୁଁଛନ୍ତି, ତାଙ୍କୁ ବା କାହିଁ ସେ ନିରାଶ କରିବେ। ତେଣୁ ତାଙ୍କ ପାଇଁ ସ୍ୱତନ୍ତ୍ର ବସ୍ ଥିଲା, ଯେଉଁଠି ହାଇଡ୍ରୋଲିକ୍ ବ୍ୟବସ୍ଥା ଥିଲା, ଯେଉଁଠି ସେ ନିଜେ ମଧ୍ୟ ବସ୍ ଉପରେ ଉଠି ଲୋକଙ୍କ ସହିତ କଣ୍ଟାକ୍ଟ କରିପାରିବେ, ହାତ ହଲେଇବେ, ତାଙ୍କ ସହିତ ଦ୍ୱିପଦ ମଧ୍ୟ ଆଖିରେ କଥା ହେଇପାରିବେ, କାରଣ ଯଦିଓ କହିବା ପାଇଁ ସୁଯୋଗ ନାହିଁ, କିଛି କିଛି ଜାଗାରେ ଅବଶ୍ୟ ସେ କହୁଛନ୍ତି, ମାଇକ୍ ଧରି କହୁଛନ୍ତି, ଲୋକଙ୍କୁ ଆଡ୍ରେସ୍ କରୁଛନ୍ତି, କିନ୍ତୁ ଏତେ ଗହଳି ବୋଧହୁଏ କେବେ କେହି ଦେଖିନଥିବେ। ଯେତେବେଳେ ନବୀନ ପଟ୍ଟନାୟକ ପହଞ୍ଚି ଯାଆନ୍ତି ଠିକ୍ ଏଇଭଳି ଭାବେ ଦୃଶ୍ୟ ଦେଖିବାକୁ ମିଳେ। ସମୀର ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ରିପୋର୍ଟର। ସମୀର, ଏ ଦୃଶ୍ୟ ମନେ ପକାଇ ଦେଉଛି କି ନବୀନଙ୍କ ପ୍ରତି ଲୋକଙ୍କ ଭଲ ପାଇବା ଦ୍ୱିଗୁଣିତ ହୋଇଯାଇଛି। ଯୋଉଠି ଯୋଉଠି ପହଞ୍ଚୁଛନ୍ତି ସେଠି ଲୋକଙ୍କର ଗହଳି କିଭଳି ଭାବେ ସ୍ୱତଃପ୍ରବୃତ୍ତ ଭାବେ ବଢ଼ିଯାଉଛି।
ଗାୟତ୍ରୀ, ଆପଣ ଦେଖନ୍ତୁ ଏ ଭିଡ଼ ବୟାନ କରୁଛି। ଆପଣ ଦେଖନ୍ତୁ ହଜାର ହଜାର ଜନସାଧାରଣ ନୂଆପଡ଼ାବାସୀ ଆଜି ସ୍ୱତଃପ୍ରବୃତ୍ତ ଭାବରେ ନବୀନ ବାବୁଙ୍କର ଏ ରୋଡ ଶୋ ନିଜକୁ ସାମିଲ କରିଛନ୍ତି ଏବଂ ପଟ୍ଟନାୟକ ହାତ ଟିକେ ହଲେଇ ଦେଉଛନ୍ତି ତାକୁ ଦେଖିବା ପାଇଁ, ଟିକେ ସମ୍ବର୍ଦ୍ଧନା ଦେବା ପାଇଁ, ସ୍ୱାଗତ କରିବା ପାଇଁ। ଗାୟତ୍ରୀ, ଗୋଟେ କଥା କହିପାରିବା, ନିଶ୍ଚିତ ଭାବରେ ଏ ଅଞ୍ଚଳବାସୀଙ୍କ ମଧ୍ୟରେ କେତେ ଜୋଶ ଆପଣ ଦେଖନ୍ତୁ। ଏବଂ ଯାହା ଆମେ ଦେଖୁଥିଲୁ ରାସ୍ତା ତମାମ ଭିଡ଼, ରାସ୍ତାଘାଟରେ ଭିଡ଼, ବିଶେଷ କରି ଖରିଆ ରୋଡ଼ରୁ, ଯୋଉ ବିଶେଷ କରି ଖରିଆ ରୋଡ଼ରୁ ନୂଆପଡ଼ା ପର୍ଯ୍ୟନ୍ତ ଯେଉଁ ସ୍ଥାନମାନଙ୍କରେ କରାଯାଇଛି, ବ୍ୟବସ୍ଥା କରାଯାଇଛି, ଲୋକେ ପିଇବା ପାଣି ହେଉ ସମସ୍ତଙ୍କ ପାଇଁ ପୁରା ବ୍ୟବସ୍ଥା କରାଯାଇଛି। ଏବଂ କିଭଳି ଭାବରେ ନବୀନ ବାବୁ କ'ଣ କହିବେ, ଦୁଇ ପଦ କଥା କହିବେ, ସେଥିପାଇଁ ତାହା ଶୁଣିବା ପାଇଁ, ସ୍ୱାଗତ କରିବା ପାଇଁ ଯେଉଁଭଳି ଭାବରେ ପ୍ରବଳ ଭିଡ଼ ଆଜି ନୂଆପଡ଼ାରେ। ଏବଂ ଏହାର ଭିତରେ ଆମେ ଦେଖୁଛୁ ତାର ଲାଇଭ ଚିତ୍ର ଆମେ ଦେଖାଉଛୁ ଟିଭି ସ୍କ୍ରିନରେ ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ପୁରା ଶଙ୍ଖମୟ ନବୀନମୟ ହୋଇପଡୁଛି ପୁରା ପରିବେଶ। ସମସ୍ତେ ଅପେକ୍ଷା କରୁଥିଲେ ଏବଂ ଯେତେବେଳେ ସମୟଠୁ ଯେଉଁ ଅଧିକ ସମୟ ପାଖାପାଖି 4 ଘଣ୍ଟା ହେଇଗଲା, ଯେଉଁଭଳି ଭାବରେ ଲୋକମାନଙ୍କ ମଧ୍ୟରେ। ଆଜ୍ଞା, ଆପଣମାନେ କେତେ ଆଜି ଖୁସି?
ନିଶ୍ଚିତ ଆମେମାନେ ବହୁତ ଖୁସି, କାରଣ ଆମର ଯିଏ ମୁଖ୍ୟ ନବୀନ ପଟ୍ଟନାୟକ ଆଜି ନୂଆପଡ଼ା ଉପନିର୍ବାଚନ ଉପଲକ୍ଷେ ନୂଆପଡ଼ା ରୋଡ ଏନ୍ଏସି ସେ ବୁଲଉଛନ୍ତି ବର୍ତ୍ତମାନ। ଆଉ ଆପଣମାନେ ଦେଖନ୍ତୁ କେତେ ପରିମାଣରେ ଲୋକ ସହଯୋଗ କରୁଛନ୍ତି, ଏଠି ଯେଉଁଭଳି ଭାବରେ ଲୋକ ହେଇଛନ୍ତି, ଆମେ ନିଶ୍ଚିତ ବହୁତ ଖୁସି। ଆମର ଲୋକ ନବୀନ ପଟ୍ଟନାୟକକୁ ଦେଖିବା ପାଇଁ ବହୁତ ଆଗ୍ରହର ସହିତ ଏଠି ଏକାଠି ହୋଇ କାର୍ଯ୍ୟକ୍ରମ କରୁଛନ୍ତି।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଆମେ ଗ୍ରାଉଣ୍ଡରେ ଅଛୁ, ଦେଖନ୍ତୁ ଭିଡ଼ ବୟାନ କରୁଛି କିଭଳି ଭାବରେ ପୁରା ଅଞ୍ଚଳରେ ଭିଡ଼ ଏବଂ ନେତା କର୍ମୀ ସାଧାରଣ ଜନତାଙ୍କ ମଧ୍ୟରେ କେତେ ଜୋଶ ଆପଣ ଦେଖନ୍ତୁ।